ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାମାନ୍ୟ ବଚସାରୁ ସ୍ତ୍ରୀ 5 ଦିନ ହେବ ନିଖୋଜ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂ ପଞ୍ଚାୟତର ପାଳସା ଗ୍ରାମର ନାରାୟଣ ବାରିକଙ୍କ ସ୍ତ୍ରୀ ମମତା ବାରିକ, ବୟସ 42 ବର୍ଷ, ଗତ ଶୁକ୍ରବାରଠାରୁ ସ୍ୱାମୀ ଏବଂ ଦୁଇ ସନ୍ତାନକୁ ଛାଡ଼ି ନିଖୋଜ ହୋଇଥିବା ନେଇ ସ୍ୱାମୀ ନାରାୟଣ ବାରିକ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ନାରାୟଣ ବାରିକ।
କ'ଣ କହିବେ, ଆପଣ ଯେଉଁ ନିଖୋଜ ଅଛନ୍ତି, ଆପଣଙ୍କର କ'ଣ ହେବେ ସେ?
ମୋ ସ୍ତ୍ରୀ ହବ।
କ'ଣ ହେଲା, କେମିତି କ'ଣ ପାଇଁ ଗଲେ, କ'ଣ ପାଇଁ ଘର ଛାଡ଼ି?
ଛୁଆଙ୍କ ଟ୍ୟୁସନ୍ ବାବଦରେ ଝଗଡ଼ା ଘାଣ୍ଟି ନେଇକି ସେ ରାଗିକି ପଳେଇ ଯାଇଛନ୍ତି ଆଉ।
କେତେ ଦିନ ହେଲାଣି ଆଜି?
5 ଦିନ ହେଲାଣି।
କାହାକୁ ଜଣାଇଛନ୍ତି ଆପଣ?
ଆମ ଥାନାର ମିସ୍ କଲ୍ କେସ୍ ଦେଇଛୁ।
ମିସ୍ କେସ୍।
ଆଉ ଖୋଜାଖୋଜି ବି କରୁଛୁ, ବନ୍ଧୁବାନ୍ଧବ ବହୁତ ବି ଖୋଜାଖୋଜି କରୁଛୁ। ଏପର୍ଯ୍ୟନ୍ତ କିଛି ସନ୍ଧାନ ନ ପାଇବାରୁ ଏପର୍ଯ୍ୟନ୍ତ ଖୋଜାଖୋଜି ଚଲେଇଛୁ।
ଥାନାବାଲା କ'ଣ କହିଲେ ଆପଣଙ୍କୁ?
ଥାନାବାଲା କହିଲେ ଆମେ ସବୁ ଥାନାକୁ ଇନଫର୍ମ କରିମୁ, ତୁମେ ଯାଇକି କୌଣସି ଗାଁ ଗହଳି ସାଇଟ୍ ଫାଇଟ୍ରେ ଖୋଜାଖୋଜି କରନ୍ତୁ।
ଇଏ କର। ଆପଣ ପରିଚୟ ଦିଅନ୍ତୁ।
ପ୍ରଫୁଲ୍ଲ କୁମାର ବାରିକ।
କ'ଣ ହେବେ ତାଙ୍କର ଯିଏ ନିଖୋଜ ଅଛନ୍ତି?
ଭାଉଜ ହେବେ।
କ'ଣ ପାଇଁ ଗଲେ, କେମିତି ଗଲେ, କ'ଣ ଦେଖୁଛନ୍ତି ଏ ଘଟଣା?
ସେ ଘଟଣା କ'ଣ କଳି ଝଗଡ଼ା ଟିକେ ନାଗିଥିଲେ, ତାକୁ ଅଟକେଇଥିଲେ। ଅଟକେଇଲା ପରେ ସେ ବସିଥିଲା, ପୁଅକୁ ଖୋଜିବା ପାଇଁ କହିକି ପଳେଇଛନ୍ତି।
କେତେ ଦିନ ହେଲାଣି ଏ ଘଟଣା?
5 ଦିନ ହେଇଗଲାଣି।
କିଛି ଏପର୍ଯ୍ୟନ୍ତ ସୁଫଳ ମିଳିପାରୁନି?
ଖୋଜ ଖବର ନାହିଁ।
କାହାକୁ ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା ଏଫଆଇଆର୍ ଦିଆହେଇଥିଲା, ସେ କହିଲେ ଆମେ ସବୁ ଖୋଜ ଖବର କରୁଛୁ, ଆମେ ଜଣେଇବୁ।
ଗ୍ରାମବାସୀ ବନ୍ଧୁବାନ୍ଧବ ସବୁ ଖୋଜାଖୋଜି ସରିଲାଣି?
ସବୁ ଖବର ଦିଆଯାଇଛି।
ଆପଣ ପରିଚୟଟା ଦିଅନ୍ତୁ।
ସ୍ୱର୍ଣ୍ଣପ୍ରଭା ରଣା।
ଯିଏ ନିଖୋଜ ହେଇଛନ୍ତି, କ'ଣ ହେବେ ଆପଣ ତାଙ୍କର?
ପଡ଼ିଶା ଘରର ବୋହୂ ହେବେ ଆଉ।
କ'ଣ କହିବେ, ସେ କ'ଣ ପାଇଁ ନିଖୋଜ ହେଲେ?
ଏମିତି ପିଲା ଛୁଆଙ୍କ ଟିକେ ନେଇକି କଳି, ଟ୍ୟୁସନ୍ ବାବଦରେ ଲାଗିଥିଲେ ଆଉ ତାକୁ ବୁଝାବୁଝି କରିକି ଇଏ କଲୁ। ତାପରେ ତ ସେ ପଳେଇ ନିଖୋଜ ଆଉ ଖୋଜି ଖୋଜି ଆଜି 5 ଦିନ ହେଲା ଆମେ ପାଉନୁ। ଆଉ କେମିତି ପାଇବୁ ସେଇ ବିଷୟରେ ଆମେ ପ୍ରଶାସନକୁ ଜଣାଉଛୁ।
ଆଉ କ'ଣ କହିବେ, ଆଉ କ'ଣ କହିବେ ପ୍ରଶାସନକୁ?
କେମିତି ତୁରନ୍ତ ଏ ବ୍ୟବସ୍ଥା କଲେ ଛୁଆ ଦୁଇଟା ମାନେ ବହୁତ ହଇରାଣ ହେଉଛନ୍ତି, ଖାଇବା ବିନା ବହୁତ ହଇରାଣ ହେଉଛନ୍ତି। ତ ସ୍ୱାମୀ ଯିଏ ବହୁତ କାନ୍ଦି ବୋବେଇକି ବହୁତ ହଇରାଣ ପତ୍ର ହେଉଛନ୍ତି। କ'ଣ କହିବି, ପୁଅଟା କେମିତି ଆମର ଫେରି ଆସୁ ଏତିକି କହିବି, ଆଉ କ'ଣ କହିବି।
ଗତ ଶୁକ୍ରବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ହୋଇଥିଲା। ଏହାକୁ କେନ୍ଦ୍ର କରି ସ୍ୱାମୀଙ୍କ ଅନୁପସ୍ଥିତିରେ ମମତା କେଉଁଆଡ଼େ ଚାଲି ଯାଇଛନ୍ତି। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ପାଉନାହାନ୍ତି। ସେ ଯିବା ବେଳେ କଳା ଓ ଲାଲ ରଙ୍ଗର ମିଶା ଶାଢ଼ୀ ପରିଧାନ କରିଥିଲେ ବୋଲି ଅଭିଯୋଗରେ ସ୍ୱାମୀ ଦର୍ଶାଇଛନ୍ତି। ସ୍ଥାନୀୟ ପୋଲିସର କହିବା କଥା କି ଆମେ ସମସ୍ତ ଥାନାକୁ ଏ ବିଷୟରେ ଅବଗତ କରାଇଛୁ, ସନ୍ଧାନ ପାଇଲା ମାତ୍ରେ ଆମେ ଆପଣଙ୍କୁ ଜଣାଇବୁ ବୋଲି ବନ୍ତ ଥାନା ଅଧିକାରିଣୀ ମୀନା ବିନ୍ଧାଣୀ କହିଛନ୍ତି। ଭଦ୍ରକ ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।